କିପରି ଅଛ ପ୍ରିୟର ପିଲାମାନେ? ଭଲ ଅଛ ନା? ଆଜି ମୁଁ ସେଇ ପିଲାମାନଙ୍କ ପାଇଁ ଏକ କାହାଣୀ ଆଣିଛି, ଯେଉଁମାନେ ସେମାନଙ୍କର ଶକ୍ତି ପାଇଁ ବହୁତ ଗର୍ବ କରନ୍ତି। ସେମାନେ ସେମାନଙ୍କର ବିଶେଷ ଜିନିଷ ପାଇଁ ଅତ୍ୟଧିକ ଗର୍ବିତ। ସେମାନେ ସର୍ବଦା ନିଜକୁ ଅନ୍ୟମାନଙ୍କ ତୁଳନାରେ ବଡ଼ ବୋଲି ଭାବିବା ଆରମ୍ଭ କରନ୍ତି ଏବଂ ଅନ୍ୟମାନଙ୍କୁ ଅପମାନିତ କରିବା ବି ଚେଷ୍ଟା କରନ୍ତି। କିନ୍ତୁ ପିଲାମାନେ କଦାପି ଗର୍ବ କରିବା ଉଚିତ ନୁହେଁ। ତୁମେମାନେ ଜାଣିଛ ନା? ଚାଲ, ଏଇ ମଜାଦାର କାହାଣୀ ମାଧ୍ୟମରେ ମୋତେ ତୁମମାନଙ୍କୁ ବୁଝେଇବାକୁ ଦିଅ। ଏହା ବହୁତ ସମୟ ପୂର୍ବର କଥା। ସେତେବେଳେ ଶୀତଦିନ ଥିଲା। ସୂର୍ଯ୍ୟ ଏବଂ ପବନ ଉଭୟ ବହୁତ ଭଲ ବନ୍ଧୁ ମଧ୍ୟ ଥିଲେ। କିନ୍ତୁ ପବନ ସବୁବେଳେ ନିଜକୁ ସୂର୍ଯ୍ୟଙ୍କ ଠାରୁ ଅଧିକ ଶକ୍ତିଶାଳୀ ବୋଲି ଭାବୁଥିଲା। ପ୍ରାୟତଃ ସେ ସୂର୍ଯ୍ୟକୁ ସବୁବେଳେ ଏହା କହୁଥିଲା ଯେ ତାଙ୍କଠାରୁ ଅଧିକ ଶକ୍ତିଶାଳୀ ବୋଲି। କିନ୍ତୁ ଦିନେ ଯେତେବେଳେ ପବନ ପୁଣି ସୂର୍ଯ୍ୟଙ୍କ ଠାରୁ ଅଧିକ ଶକ୍ତିଶାଳୀ ହେବାକୁ କହିବାକୁ ଆରମ୍ଭ କଲା, ସେତେବେଳେ ସୂର୍ଯ୍ୟ ରାଗରେ କ୍ରୋଧିତ ହୋଇଯାଇଥିଲେ। ବର୍ତ୍ତମାନ ଉଭୟଙ୍କ ମଧ୍ୟରେ ଏକ ବିତର୍କ ଆରମ୍ଭ ହେଲା। ବିତର୍କଟି ହେଲା, ଆସନ୍ତୁ ଦେଖିବା ଆମ ଭିତରେ କିଏ ଅଧିକ ଶକ୍ତିଶାଳୀ। ପବନ କହିଲା, ଶୁଣ ଭାଇ, ତୁମେ ଯେତେ ବଡ଼ ହେଲେ ମଧ୍ୟ ମୁଁ ତୁମଠୁ ଅଧିକ ଶକ୍ତିଶାଳୀ। ତୁମେ ବିଶ୍ୱାସ କରିବାକୁ ଚାହୁଁଛ କି ନାହିଁ? ସୂର୍ଯ୍ୟ କହୁଛନ୍ତି, କିନ୍ତୁ ମୁଁ ତ ତୁମ କଥାରେ ବିଲକୁଲ ବି ବିଶ୍ୱାସ କରେ ନାହିଁ। ଉଭୟ ଏହି ପ୍ରସଙ୍ଗରେ ଜଡ଼ିତ ହୋଇଥିବା ଏକ ପରସ୍ପର ସହିତ ପ୍ରତିଯୋଗିତା କରିବାର ଉପାୟ ପାଞ୍ଚିଲେ। ଯେତେବେଳେ ସୂର୍ଯ୍ୟ ଏବଂ ପବନ ନିଜ ମଧ୍ୟରେ ଝଗଡ଼ା କରୁଥିଲେ, ସେତେବେଳେ ସେଠାରେ ଜଣେ ଯାତ୍ରୀ ଯାଉଥିଲେ। ଶୀତ ହେତୁ ଯାତ୍ରୀ ଜଣକ କମ୍ବଳ ଘୋଡ଼ାଇ ରହିଥିଲେ। ଯାତ୍ରୀଙ୍କୁ ଦେଖି ପବନ ଏକ ଧାରଣା ପାଇଲା। ସେ ସୂର୍ଯ୍ୟଙ୍କୁ କହିଲା, ଦେଖ ଭାଇ, ଜଣେ ଯାତ୍ରୀ ଯାଉଛି। ଆମ ଭିତରେ ଯିଏ ତାଙ୍କ କମ୍ବଳ କାଢ଼ିପାରିବ ସେ ଅଧିକ ଶକ୍ତିଶାଳୀ। ସୂର୍ଯ୍ୟ ପବନର କଥା ମାନି ମେଘ ଭିତରେ ଆଚ୍ଛାଦିତ ହୋଇଗଲେ। କିନ୍ତୁ ପବନ ଯେପରି ଭାବିଥିଲା ସେପରି ବିଲକୁଲ ବି ହେଲା ନାହିଁ। ପବନ ଯେତେ ପ୍ରବାହିତ ହେଉଛି, ବୃଦ୍ଧ ଜଣଙ୍କ କଷ୍ଟ କରି କମ୍ବଳକୁ ସେତେ ଜୋରସେ ଧରୁଛନ୍ତି। ପବନ ପୁଣି ତାର ବେଗ ଜୋର କଲା, ହେଲେ ବି ଯାତ୍ରୀ ଜଣଙ୍କ କମ୍ବଳ ବାହାର କଲେ ନାହିଁ। ଶେଷରେ ପବନ କ୍ଳାନ୍ତ ହୋଇ ପଡ଼ିଲା। ଶେଷରେ ପବନ କ୍ଳାନ୍ତ ହୋଇ ବାଜି ହାରି ବି ଗଲା। ଏବେ ଏହା ସୂର୍ଯ୍ୟର ପାଳି ଥିଲା। ବର୍ତ୍ତମାନ ସୂର୍ଯ୍ୟ ମେଘ ଭିତରୁ ବାହାରି ଆସି ଉଜ୍ଜଳ ଆଲୋକ ଦେବା ଆରମ୍ଭ କଲେ। ପ୍ରବଳ ଉତ୍ତାପରୁ ବିବ୍ରତ ହୋଇ ଯାତ୍ରୀ ପିନ୍ଧିଥିବା କମ୍ବଳକୁ କାଢ଼ିଦେଲେ। ଏହିପରି ଭାବରେ ସୂର୍ଯ୍ୟ ନିଜ ବାଜି ଜିତିଗଲା ଏବଂ ପବନକୁ ହରାଇ ବି ଦେଲା। ତେବେ ପିଲାମାନେ, ଏହି କାହାଣୀ ତୁମମାନଙ୍କୁ କିପରି ଲାଗିଲା? ପିଲାମାନେ, ଏହି କାହାଣୀ ଆମକୁ ଏହା ଶିକ୍ଷା ଦିଏ ଯେ ଆମର ଶକ୍ତି ଏବଂ ସାମର୍ଥ୍ୟ ପାଇଁ ଆମେ କେବେ ବି ଗର୍ବିତ ହେବା ଉଚିତ ନୁହେଁ। ପ୍ରକୃତି ଆପଣଙ୍କୁ ଦେଇଥିବା ଶକ୍ତି ବିଷୟରେ ଅହଙ୍କାର କରନ୍ତୁ ନାହିଁ କିମ୍ବା ଆପଣ କାହାକୁ ଅପମାନିତ କରିବାକୁ କିମ୍ବା ଅପମାନ ଦେବା ପାଇଁ ବି ଚେଷ୍ଟା କରିବା ଉଚିତ ନୁହେଁ। ଅନ୍ୟଥା ତୁମକୁ ବି ବାୟୁ ଭରି ଚୁପ୍ ରହିବାକୁ ପଡ଼ିବ। ତ ଆସ, ମୁଁ ପରବର୍ତ୍ତୀ ସମୟରେ ଆଉ ଏକ ମଜାଦାର କାହାଣୀ ନେଇ ଆସିବି। ଚାଲିଲି।